ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ।
ଭଜେ ବ୍ରଜୈକମଣ୍ଡନ ସମସ୍ତ ପାପ ଖଣ୍ଡନ, ଭଜେ ବ୍ରଜୈକମଣ୍ଡନ ସମସ୍ତ ପାପ ଖଣ୍ଡନ, ସ୍ୱଭକ୍ତ ଚିତ୍ତରଞ୍ଜନ ସଦୈବ ନନ୍ଦ ନନ୍ଦନ।
ନାରାୟଣ।
ହରି ନାରାୟଣ।
ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଶ୍ରୀମନ୍ନାରାୟଣ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ଓଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ନାରାୟଣ ନାରାୟଣ। ନାରଦ ମୁନି ସେଦିନ ଭଗବାନ ଶ୍ରୀମନ୍ନାରାୟଣଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ ପ୍ରଣାମ, ପ୍ରଭୁ ପ୍ରଣାମ। ନାରାୟଣ ଅନେଇଲେ, ଆରେ ନାରଦ ମୁନି। ନା ଆଜ୍ଞା। କ'ଣ କହିବ? ନାଇଁ ଆଜ୍ଞା, ମୁଁ କିଛି କହୁନି, ଖାଲି ପଦେ କହିବି। ତା କ'ଣ କହିବ, କ'ଣ କହିବ କୁହ। ନାରଦ ମୁନି କହିଲେ, ହେ ପ୍ରଭୁ, ଓଡ଼ିଆ ଭାଗବତରେ ଲେଖା ଅଛି ନା କ'ଣ, ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତମେ ଅନନ୍ତ, ତମର ଅନ୍ତ ନାହିଁ। ଆଉ ଦୃଷ୍ଟ ନିବାରୀ ସନ୍ଥ ପାଳି ଦୟା ସାଗର ବନମାଳୀ, ଦୃଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ସେ ମକରନ୍ଦ ପାନ କରି ହେଳେ ତରିଲେ
ହରି ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ମୁନି, ନାରଦ ମୁନି ଭଗବାନ କହିଲେ। ନାରଦ କହିଲେ, ଆଜ୍ଞା ପ୍ରଭୁ। କହିଲେ, କାହିଁକି ଏମିତି କହୁଛ? ତମେ ଯେତେବେଳେ ଆସୁଛ ଖାଲି ମୋରି ପ୍ରଶଂସା ଗୁଡ଼େ କରୁଛ। କହିଲା, ନାଇଁ ଆଜ୍ଞା, ପ୍ରଶଂସା କ'ଣ, ଆପଣ ତ ଦିନ ଦୁନିଆର ମାଲିକ। ତାପରେ ହଁ, ସାଧାରଣ ଲୋକଟିଏ ଯଦି ହେଇଥାନ୍ତା, ନିନ୍ଦା ହୁଏ କିମ୍ବା ପ୍ରଶଂସା ହୁଏ, ନିନ୍ଦାରେ ଭାଙ୍ଗି ପଡ଼ନ୍ତା, ପ୍ରଶଂସା ହେଲେ ଉତ୍ଫୁଲ୍ଲିତ ହେଇଯାଆନ୍ତା। କିନ୍ତୁ ଆପଣ ତ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ, ଆପଣ ହେଉଛନ୍ତି ଏ ଦିନ ଦୁନିଆର ମାଲିକ, ଆପଣଙ୍କର ଫରକ ତ କିଛି ପଡ଼ିବାର ନାହିଁ। ନାରଦ ମୁନି କ'ଣ କହିବ ପରା? ନାରଦ କହିଲେ, ପ୍ରଭୁ କାଲିଠୁ ପରା ଅପେକ୍ଷା କରିଛି। ନା କ'ଣ? ନା ଜଣେ ଦାନୀ, ଆପଣ କହିଥିଲେ ନା ତିନି ଜଣ ଦାନୀଙ୍କ କଥା କହିବେ ବୋଲି, ଶ୍ରେଷ୍ଠ ଦାନୀ। ନା ହଁ, ଆପଣ ତ ପ୍ରଥମରେ ଗୋଟିଏ ଦାନୀଙ୍କ କଥା କହିଲେ, ରାଜା ଶିବୀଙ୍କ କଥା କହିଲେ। ଇନ୍ଦ୍ର ହେଇଥିଲେ ଛଞ୍ଚାଣ ରୂପ, ଅଗ୍ନି ହେଇଥିଲେ କପୋତ ରୂପ, କେମିତି ଦାନ ଦେଲେ ନିଜ ଦେହରୁ ମାଂସ କାଟି। ଦ୍ୱିତୀୟ ଦାନୀ କିଏ? ଏ ଦାନୀ କ'ଣ ଏମିତି ତା ଦେହରୁ କିଛି ଦେଇଥିଲା? ଶ୍ରେଷ୍ଠ ଦାନୀ। ଦେଖନ୍ତୁ ଆଜ୍ଞା, ଆପଣ କାହାକୁ ଗଣ୍ଡେ ଖାଇବାକୁ ଦେଇଦେଲେ, କାହାକୁ ଧନ ସମ୍ପତ୍ତି ଦେଲେ, କାହାକୁ ଟଙ୍କା, ଇଏ ମଧ୍ୟ ଗୋଟିଏ ଦାନ, କିନ୍ତୁ ଶ୍ରେଷ୍ଠ ଦାନ ଦେହରୁ ମାଂସ କାଟି ଦେଇଥିଲେ ରାଜା ଶିବି। ଆସନ୍ତୁ ଦ୍ୱିତୀୟ ଦାନ ପାଖକୁ। ଇଏ ଦ୍ୱିତୀୟ ଦାନ କିଏ ଆଜ୍ଞା? ଦ୍ୱିତୀୟ ଦାନୀ କିଏ? ଶ୍ରେଷ୍ଠ ଦାନୀ ଏ ଦୁନିଆର କିଏ? ଦଧିଚି ବୋଲିଣା ପୂର୍ବେ ମହର୍ଷି ତ ଥିଲେ, ଦାନ ଦେଇ ଦୁନିଆରେ ନାମ କରିଥିଲେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଦାନର ମହିମା ପରା ଜାଣେ ଏ ଜଗତ, ଦାନ ଦେବ ସେହି ଏକା ଯିଏ ସାମରଥ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆଜ୍ଞା, ଦଧିଚି, ଦ୍ୱିତୀୟ ଦାନୀ ହଉଛନ୍ତି ଋଷି ଦଧିଚି। ଏ ବାପା ମା, ଯେତେବେଳେ ବୃତ୍ରାସୁର ଉତ୍ପାତ କଲା, ଦେଖନ୍ତୁ ଶ୍ରେଷ୍ଠ ଦାନ, ବୃତ୍ରାସୁର କାହାକୁ ମାନିଲାନି, ବର ପାଇଛି। କଣ ବର ନା, ଯଦି କୌଣସି ଲୋକ ତା ନିଜ ଦେହରୁ ଖଣ୍ଡେ ହାଡ଼ ଦବ, ସେଇ ହାଡ଼ରେ ଯଦି ବଜ୍ର ତିଆରି ହବ, ତେବେ ଯାଇକି ବୃତ୍ରାସୁର ମରିବ। ଏ ବାପା ମା ମାନେ, ନିଜ ଦେହରୁ ହାଡ଼ ଦବ ମାନେ ନିଜେ ମରିବ ନା? ନିଜେ ମରିକି ଅନ୍ୟକୁ ବଞ୍ଚେଇବା ଲୋକ କେତେ ଜଣ ଅଛନ୍ତି ଆଜ୍ଞା? ମୁଁ ପଛକେ ମରିଯାଏ, ଆପଣ ବଞ୍ଚିଥାନ୍ତୁ, କେତେ ଜଣ ଲୋକ ଅଛନ୍ତି? ପାଟିରେ କହିଦେବେ ଆଜ୍ଞା, ମୁଁ ପଛକେ ମରିଯାଏ ଆପଣ ବଞ୍ଚି, ପାଟିରେ କହିଦେବେ, କିନ୍ତୁ ହୃଦୟ କ'ଣ ସେଇଆ କହିବ? କାହା ପାଇଁ କେହି ଜୀବନ ଦେଲାଣି? ଥରେ ଭାବନ୍ତୁ। ଆକୁ ତ କହନ୍ତି ମଣିଷ ପଣିଆ, ଆକୁ ତ କହନ୍ତି ଦିବ୍ୟ ଜ୍ଞାନ। ଓଡ଼ିଆ ଭାଗବତ କ'ଣ କହେ? ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଣିଷ ପାଖରେ ଦିବ୍ୟ ଜ୍ଞାନ ଥିଲେ ସିନା ଭଗବାନ ସନ୍ତୁଷ୍ଟ ହୁଅନ୍ତି। ବୃତ୍ରାସୁର ତ ବର ପାଇଛି ଆଜ୍ଞା, ବର୍ତ୍ତମାନ ଇନ୍ଦ୍ରର ଭାଳେଣି ପଡ଼ିଲାଣି, କିଏ ଦବ? କିଏ ନିଜେ ମରିକି ଆମ ସବୁ ଦେବ ସମାଜ, ମର୍ତ୍ତ୍ୟରେ ମାନବ ସମାଜ, ଏମାନଙ୍କୁ ରକ୍ଷା କରିବ ନିଜେ ମରିକି? କିଏ ଆଜ୍ଞା? ମୁଁ ପଛକେ ମରିଯିବି, ସମସ୍ତ ଇଏ ଚିନ୍ତାଧାରା ସମସ୍ତଙ୍କର ଆସିବ କି ଆଜ୍ଞା? କିନ୍ତୁ ପୁରାତନରେ କ'ଣ କହିଥିଲେ ମନେ ପକାନ୍ତୁ। ଦୁନିଆ ପାଇଁ ନିଜେ ମଧ୍ୟ ଆତ୍ମବଳି ଦବା ପାଇଁ ଲେଖା ହେଇଛି। ଉତ୍କଳମଣି ଗୋପବନ୍ଧୁ କ'ଣ କହିଲେ ଆଜ୍ଞା? ପରମ ପୂଜ୍ୟ କ'ଣ କହିଲେ? ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ହିଁ ପଡ଼ି ମୋର ମାଂସ ହାଡ଼। କିଏ କହିବ ଆଜ୍ଞା? କିଏ କହିବ? ଆଉ ଜଣଙ୍କ କଥା କହୁଛି, ଦେଶ ପାଇଁ ଜୀବନ ଦେବାକୁ ବାହାରିଥିଲେ କିଏ? ସନ୍ଥ ଭୀମ ଭୋଇ। କ'ଣ କହିଥିଲେ ଭୀମ ଭୋଇ? ଗୋଟିଏ ଧାଡ଼ି, ଯୋଉ ଧାଡ଼ିଟା ସମସ୍ତେ ମଧ୍ୟ ଜାଣନ୍ତି। କ'ଣ କହିଥିଲେ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ,
ଦେଖୁ ଦେଖୁ କେବା ସହୁ, ଦେଖୁ ଦେଖୁ କେବା ସହୁ।
ସନ୍ଥ ଭୀମ କହିଥିଲେ ସେଦିନ, ଜଗତରେ ଯେତେ ବିପଦ, ଏତେ ଆରତ, ଏତେ ଦୁଃଖ କିଏ ସହିବ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ,
ଦେଖୁ ଦେଖୁ କେବା ସହୁ, ଦେଖୁ ଦେଖୁ କେବା ସହୁ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ,
ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ମୋ ଜୀବନ ମୁଁ ପଛକେ ମରିଯାଏ, ବିଶ୍ୱ ଖୁସିରେ ରହୁ, ସନ୍ଥ ଭୀମ କହିଥିଲେ। କିନ୍ତୁ ଯେତେବେଳେ ଇନ୍ଦ୍ର ଖୋଜିଲେ ଏମିତିଆ ଲୋକଟିଏ କୋଉଠି ମିଳିବ ଯିଏ ନିଜେ ମରି ଆମକୁ ସବୁ ବଞ୍ଚେଇବ, କୋଉଠି ମିଳିବ ଆଜ୍ଞା? ଜଣେ ଋଷି, ତାଙ୍କ ନାଁ ହେଉଛି ଦଧିଚି। ଦେବତାମାନେ କହିଲେ, ହେ ଦେବରାଜ ଇନ୍ଦ୍ର, ଆପଣ ଯଦି ଦଧିଚିଙ୍କ ପାଖରେ ପହଞ୍ଚିବେ ତେବେ ସିଏ ଆପଣଙ୍କୁ ଏ କାମରେ ସହାୟତା କରିବେ। ଇନ୍ଦ୍ରଙ୍କ ମୁଣ୍ଡରେ ଭାଳେଣି ପଡ଼ିଲା। କାହିଁକି ଆଜ୍ଞା? ଦେଖନ୍ତୁ, କିଛି ଦିନ ପୂର୍ବରୁ ଏଇ ଦଧିଚିଙ୍କ ସହିତ ଇନ୍ଦ୍ରଙ୍କର ଟିକେ ଯୁକ୍ତିତର୍କ ହେଇଥିଲା, ମନମାଳିନ୍ୟ ଥିଲା। ଦଧିଚି ଇନ୍ଦ୍ରଙ୍କୁ କଥାବାର୍ତ୍ତା କରନ୍ତିନି, ଇନ୍ଦ୍ର ମଧ୍ୟ ଦଧିଚିଙ୍କ ସହିତ କୌଣସି ସମ୍ପର୍କ ରଖିନାହାନ୍ତି। ପୂର୍ବରୁ ଏ ଘଟଣା ଘଟିଛି।
ବର୍ତ୍ତମାନ ତ ଦଧିଚିଙ୍କ ପାଖରେ କାମ ନା, ଇନ୍ଦ୍ରଙ୍କୁ ଯିବାକୁ ପଡ଼ିବ। କ'ଣ କରିବେ? ଇନ୍ଦ୍ର କହିଲେ, ଆଚ୍ଛା ଚନ୍ଦ୍ର, ସୂର୍ଯ୍ୟ, ପବନ, ତମେ କିଏ ଯାଇକି ଦଧିଚିଙ୍କ ସହିତ କଥା ହେଲେ ହବନି? ମୁଁ ଯିବାକୁ ଚାହୁଁନି। ଇନ୍ଦ୍ର, ସୂର୍ଯ୍ୟ, ପବନ କହିଲେ, ଏ ସୂର୍ଯ୍ୟ, ଚନ୍ଦ୍ର, ପବନ କହିଲେ ନାଇଁ ଆଜ୍ଞା, ରାଜା ନିଜେ କଥା ହେବାଟା ଭଲ ନା, ଆପଣ ସ୍ୱର୍ଗର ରାଜା, ଆମ କଥାରେ ସିଏ ମାନି ପାରନ୍ତି ନ ମାନି ପାରନ୍ତି। ଆଁ ତ ଇନ୍ଦ୍ର ବାଧ୍ୟ ହେଇକି ଗଲେ। ଯଦି ଗଲେ, ଦଧିଚିଙ୍କ ପାଖରେ ପହଞ୍ଚିଲେ। ଦେଖନ୍ତୁ ବାପା ମା, ଦଧିଚି ବସିଛନ୍ତି, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଜପ କରୁଛନ୍ତି। ଇନ୍ଦ୍ର ପହଞ୍ଚିଲେ, ମହାମନା, ହେ ମହାତ୍ମନ, ପ୍ରଣାମ କରୁଛି ଆପଣଙ୍କ ଶ୍ରୀଚରଣରେ। ଦଧିଚି ଚାହିଁଲେ, ଓ ଦେବରାଜ ଇନ୍ଦ୍ର, କ'ଣ କିଛି କାମ ପଡ଼ିଲା କି? ନହେଲେ ତ ମୋ ପାଖକୁ ତମେ ଆସିବା କଥା ନୁହଁ, ଏଡ଼େ ବଡ଼ ରାଜା ତମେ ସ୍ୱର୍ଗ। ଆଜ୍ଞା, ଏ କଥା ଗୁଡ଼ାକ ଅଭିମାନ ଭରା କଥା। ଏଡ଼େ ବଡ଼ ରାଜା ତମେ ସ୍ୱର୍ଗର, ରମ୍ଭା, ଉର୍ବଶୀ, ମେନକା, ତିଳୋତ୍ତମା ଏମାନେ ତମ ଆଗରେ ନାଚୁଛନ୍ତି, କେଡ଼େ ବଡ଼ ରାଜା ତମେ, ମୋ ପାଖରେ କ'ଣ କାମ ପଡ଼ିଲା କି? କୁଆଡ଼େ ଆସିଲେ? ଇନ୍ଦ୍ର ଚିନ୍ତା କଲେ, ଆରେ ଦଧିଚି କ'ଣ ମତେ ଅପମାନ ଦଉଛନ୍ତି ନା କ'ଣ? ମୁଁ ତ କେବେ ଆସିନି ତାଙ୍କ ପାଖକୁ। ହାତକୁ ଯୋଡ଼ିଲେ, ହାତ ଯୋଡ଼ି ଗୋଟିଏ ପଦ କହିଲେ, ହାତ ଯୋଡ଼ି, ଶ୍ରୀଚରଣେ ଦାସ କଲା ଯେବେ ଦୋଷ। କ'ଣ କହିଲେ? ଗୋଟେ ପଦ ଆଜ୍ଞା, ଇନ୍ଦ୍ର ହାତ ଯୋଡ଼ିଛନ୍ତି, ଶ୍ରୀଚରଣେ ଦାସ କଲା ଯେବେ ଦୋଷ, ଶ୍ରୀଚରଣେ ଦାସ କଲା ଯେବେ ଦୋଷ, ଦୟା କର ତପୋଧନ, ଭାସି ଯାଏ ଦୀନ। ଗୁରୁ ହେ ହେ ଭାସି ଯାଏ ଦୀନ। ଇନ୍ଦ୍ର କହୁଛନ୍ତି, ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ,
ଶ୍ରୀ ଚରଣେ ଦାସ କଲା ଯେବେ ଦୋଷ,
ଦୟା କର ତପୋଧନ, ଭାସି ଯାଏ
ଦୀନ।
ଗୁରୁ ହେ
ହେ ଭାସି ଯାଏ ଦୀନ।
ଗୁରୁ ହେ
ଭାସି ଯାଏ ଦୀନ।
ତୁମ ପାଦରେ ଯଦି ମୁଁ ଦୋଷ କରିଛି, ମତେ କ୍ଷମା କରିଦିଅ। ଜାପଦ ପରାଗେ ଭକତି ସରାଗେ ଭଜୁଥାନ୍ତି ଜ୍ଞାନୀ ଜନ। ଜାପଦ ପରାଗେ ଭକତି ସରାଗେ ଭଜୁଥାନ୍ତି ଜ୍ଞାନୀ ଜନ। ବ୍ରହ୍ମା ବିଷ୍ଣୁ ଶିବ ନ ପାଇଲେ ଭାବ,
ବ୍ରହ୍ମା ବିଷ୍ଣୁ ଶିବ ନ ପାଇଲେ ଠାବ,
ବ୍ରହ୍ମା ବିଷ୍ଣୁ ଶିବ ନ ପାଇଲେ ଭାବ,
ବ୍ରହ୍ମା ବିଷ୍ଣୁ ଶିବ ନ ପାଇଲେ ଭାବ,
ମୁଁ ଦାସ ବଣେ ଭାଜନ,
ଭାସି ଯାଏ ଦୀନ।
ଗୁରୁ ହେ
ଭାସି ଯାଏ ଦୀନ।
ଗୁରୁ ହେ
ଭାସି ଯାଏ ଦୀନ।
ଏ ଋଷି ଋଷି, ହେ ହେ ମହାତ୍ମନ, ହେ ମହାତ୍ମନ, ହେ ମୁନୀନ୍ଦ୍ର, ମୁଁ କିଛି ଦିନ ତଳେ ଆପଣଙ୍କର ମୋର ଟିକେ ବାକ୍ୟ ବିତଣ୍ଡା ହେଇଥିଲା, କ୍ଷମା କରିଦେବେ ମୋତେ। ଆପଣ ଯଦି ନଦେବେ ତ ଏ ଦୁନିଆ ଭାସିଯିବ ଆଜ୍ଞା ବୁତ୍ରାସୁରର ଆକ୍ରମଣରେ। ଦୟା କରନ୍ତୁ ଆପଣ।
ଇନ୍ଦ୍ର, ଦେବରାଜ ଇନ୍ଦ୍ର ଏମିତି ହାତ ଯୋଡ଼ି କ'ଣ କହିଲେ? ଦୟାର ସାଗର, ଦୟା ଅବତାର, ସତ୍ୟ ସାଧୁ ଭଗବାନ, ସତ୍ୟ ସାଧୁ ଭଗବାନ ଗୁରୁଦେବ, ସତ୍ୟ ସାଧୁ ଭଗବାନ। କୃତାଞ୍ଜଳି ପୁଟେ ନିବେଦନ କରେ, କୃତାଞ୍ଜଳି ପୁଟେ
ନିବେଦନ କରେ,
କୃତାଞ୍ଜଳି ପୁଟେ ନିବେଦନ କରେ, କୃତାଞ୍ଜଳି ପୁଟେ
ନିବେଦନ କରେ,
ଦିଅ ଅମୃତ କଲ୍ୟାଣ।
ଭାସି ଯାଏ ଦିନ ଗୁରୁ ହେ।
ହରି ହରି।
ଭାସି ଯାଏ ଦିନ ଗୁରୁ ହେ, ଭାସି ଯାଏ ଦିନ।
ନିବେଦନ କରେ, କୃତାଞ୍ଜଳି ପୁଟେ। ଦଧିଚି କହିଲେ, କ'ଣ ଦରକାର? ଆଉ କିଛି କୁହନି, କ'ଣ ଦରକାର କୁହ। ଇନ୍ଦ୍ର କହିଲେ, ହେ ଋଷି ଶ୍ରେଷ୍ଠ, ହେ ମୁନୀନ୍ଦ୍ର, ଜଗତରେ ଉତ୍ପାତ ରଚିଲାଣି ଆପଣଙ୍କର ବୃତ୍ରାସୁର। ବର ପାଇଛି ବୃତ୍ରାସୁର। ନା, କ'ଣ ବର ପାଇଛି ବୃତ୍ରାସୁର? ଇନ୍ଦ୍ର କହିଲେ, ବୃତ୍ରାସୁର ବର ପାଇଛି, ଯଦି କେହି ନିଜ ଦେହରୁ ସ୍ୱ ଇଚ୍ଛାରେ ହାଡ଼ ଦବ, ସେଇ ହାଡ଼ରେ ବଜ୍ର ତିଆରି ହବ, ସେଇ ବଜ୍ରକୁ ପ୍ରହାର କଲେ ବୃତ୍ରାସୁର ମରିବ, ନହେଲେ ମରିବନି ବୃତ୍ରାସୁର। ଦଧିଚି କହିଲେ, ମୋ ପାଖକୁ କାହିଁ ଆସିଛ? ହେ ଋଷି ଶ୍ରେଷ୍ଠ, ଆପଣ ନିଜ ଦେହରୁ ହାଡ଼ ଦିଅନ୍ତୁ, ସେ ହାଡ଼ରେ ବଜ୍ର ତିଆରି ହବ, ବୃତ୍ରାସୁର ମରିବ। ଦଧିଚି କହିଲେ, ତାହେଲେ ତ ମୋତେ ମରିବାକୁ ପଡ଼ିବ। ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ମୁଁ ଏ କାମ କରିବି। କାରଣ ବାପା ମା ମନେ ରଖିବେ ଆଜ୍ଞା, ଓଡ଼ିଆ ଭାଗବତ ସେଇଥିପାଇଁ ଗୋଟେ ପଦ କହିଛି କ'ଣ? ଜଗତ ଦେଖି ଗୁରୁମୟ ରହିବ ଉଦାସୀନ ପ୍ରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତ ଗୁରୁମୟ, ଯଦି ମଙ୍ଗଳ କରିବା ଜଗତର ଯେମିତି ମଙ୍ଗଳ ହବ। ଦଧିଚି କହିଲେ, ହେ ଇନ୍ଦ୍ର, ମୁଁ ତୁମକୁ କଥା ଦଉଛି, ମୁଁ ମରିବି, ମୋ ଦେହର ହାଡ଼ ଦେବି, ବୃତ୍ରାସୁର ମରିବ। କଥା ଦେଲି। କଥା ଦେଇଦେଲେ, ନିଜେ ମଲେ, ଦେହରୁ ହାଡ଼ ଦେଇଦେଲେ। ଦେଖନ୍ତୁ, ଆଠୁ ଭଳି ବଡ଼ ଦାନ ଆଉ କ'ଣ ଅଛି? ଦ୍ୱିତୀୟ ଦାନ କଥା ମୁଁ ଆପଣମାନଙ୍କୁ କହୁଛି ଆଜ୍ଞା, କଳିଯୁଗର ଶ୍ରେଷ୍ଠ ଦାନ କୋଉଟା? କଳିଯୁଗର ଶ୍ରେଷ୍ଠ ଦାନ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ପୃଥ୍ୱୀରାଜ ଚୌହାନ, ତାଙ୍କ ପାଖରେ ଜଣେ ସେନାପତି ଥିଲେ, ତାଙ୍କ ନାଁ ସଂଯମ ରାୟ। ଏ ସଂଯମ ରାୟ ଯେଉଁଦିନ ଯୁଦ୍ଧ ଯେତେବେଳେ କରୁଥିଲେ, ଯୁଦ୍ଧ ହେଲା ବେଳେ ସଂଯମ ରାୟ ପୃଥ୍ୱୀରାଜ ଦୁଇ ଜଣ ଯାକ ଆହତ ହେଲେ, ଯୁଦ୍ଧ କ୍ଷେତ୍ରରେ ପଡ଼ିଗଲେ। ହଜାର ହଜାର ଗିଦ୍ଧ ପକ୍ଷୀ ଏମାନେ ମାଟି ଆସିଲେ ଏମାନଙ୍କୁ ଖାଇବା ପାଇଁ, ହଜାର ହଜାର ଗିଦ୍ଧ ପକ୍ଷୀ। ସଂଯମ ରାୟ ପଡ଼ିଛନ୍ତି ଅସ୍ତ୍ରାଘାତରେ କ୍ଷତ, ପୃଥ୍ୱୀରାଜ ମଧ୍ୟ ପଡ଼ିଛନ୍ତି ଯୁଦ୍ଧ କ୍ଷେତ୍ରରେ। ଗିଦ୍ଧ ଗୁଡ଼ାକ ବଞ୍ଚିଲା ଲୋକକୁ ଖାଉଛନ୍ତି, ଯିଏ ମରିଛି ତାକୁ ବି ଖାଇଯାଉଛନ୍ତି। ପଡ଼ିଥିବା ଅବସ୍ଥାରେ ଗିଦ୍ଧ ଗୁଡ଼ା ଯେତେବେଳେ ମାଡ଼ି ଆସିଲେ ପୃଥ୍ୱୀରାଜଙ୍କ ନିକଟକୁ, ସଂଯମ ରାୟ ଚାହିଁଲେ, ଏ ଆରେ ଆମ ରାଜାକୁ ଖାଇଦେବେ ଏମାନେ, ଘୁଷୁରି ଘୁଷୁରି। ସଂଯମ ରାୟ ନିଜେ ଚାଲିଗଲେ ଗିଦ୍ଧମାନଙ୍କ ପାଖକୁ। ଦେଖ, ଘୁଷୁରି ଘୁଷୁରି ଗିଦ୍ଧମାନେ ପୃଥ୍ୱୀରାଜଙ୍କୁ ଛାଡ଼ିକି ସଂଯମ ରାୟକୁ ଖାଇବା ଆରମ୍ଭ କଲେ। ଖିନ ଭିନ କରିକି ଖାଇଦେଲେ ସଂଯମ ରାୟକୁ। ଆ ଭିତରେ ପୃଥ୍ୱୀରାଜଙ୍କୁ ସୈନ୍ୟମାନେ ନେଇଗଲେଣି। କିନ୍ତୁ କାହା ପାଇଁ ବଞ୍ଚିଲେ ପୃଥ୍ୱୀରାଜ? ଅବଶ୍ୟ ସଂଯମ ରାୟ ଆଉ ବଞ୍ଚିଲେ ନାହିଁ, କିନ୍ତୁ କାଳ କାଳ ପାଇଁ ଇତିହାସ ବକ୍ଷରେ ଅମର ଅକ୍ଷରରେ ଲେଖା ହେଇଗଲା ସଂଯମ ରାୟଙ୍କ କଥା। ପୃଥ୍ୱୀରାଜ ଚୌହାନଙ୍କ ପାଇଁ ନିଜ ମାଂସ ଗିଦ୍ଧ ମୁହଁରେ ଦେଇ ଦେଇ ବଞ୍ଚେଇ ଦେଇଥିଲେ ପୃଥ୍ୱୀରାଜଙ୍କୁ ସେଦିନ। ବାପା ମା ଚିନ୍ତା କଲେ, ଦାନଠାରୁ ଆଉ ବଡ଼ ଜିନିଷ ଦୁନିଆରେ କିଛି ଅଛି?
ନାରାୟଣ ନାରଦଙ୍କ ମଧ୍ୟରେ କଥୋପକଥନ। ଆଜି ତ ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଯିବା। କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ବ୍ରଣ ପୁଅ ହଉ ବା ଝିଅ ହଉ, ଅଧିକାଂଶଙ୍କ ମୁହଁରେ ବ୍ରଣ ବାହାରେ, ଆଉ ବ୍ରଣ ବଥା ମଧ୍ୟ ହୁଏ, କଷ୍ଟ ବି ଦିଏ, ଦାଗ ହେଇଯାଏ ମୁହଁରେ। ଗୋଟେ କଥା ମନେ ରଖିବେ, ଯଦି ବ୍ରଣ ଅଧିକ ବାହାରୁଛି, ମନେ ରଖିବେ ବୈଦ୍ୟଶାସ୍ତ୍ରରେ ପ୍ରମାଣ କ'ଣ? ସୀତାଫଳ ବା ସୀତାଫଳ ମାନେ ଆତ, ଯେଉଁ ଆତ ଆପଣମାନେ ଖାଆନ୍ତିନି, ଆତ ସୀତାଫଳ ତାକୁ କୁହାଯାଏ। ଏ ଆତ ବା ସୀତାଫଳର ପତ୍ର, ଗଛର ପତ୍ର, ଦି ଚାରୋଟି ପତ୍ର ଆଣିବେ, ତାକୁ ଚିକଣ କରିକି ବାଟିଦେବେ। ଚିକଣ କରିକି ଦି ଚାରୋଟି ଆତ ପତ୍ର ଚିକଣ କରିକି ବାଟି ଦେଇକି ବ୍ରଣ ଉପରେ ସେଇ ପତ୍ର ଟିକେ ଟିକେ ଲଗେଇ ଦିଅନ୍ତୁ। 8-10 ଦିନ ଲଗାନ୍ତୁ, ସେ ସବୁ ଛାଡ଼ିଯିବ ବ୍ରଣ। ଏବଂ ଯଦି ବ୍ରଣକୁ ଫଟେଇବାକୁ ଚାହୁଁଥାନ୍ତି, ବସିଯିବ। ଯଦି ଫଟେଇବାକୁ ଚାହୁଁଥାନ୍ତି, ବଡ଼ ହେଇଯାଇଛି ତାକୁ ଫଟେଇ ଦେବା, ତେବେ ମନେ ରଖନ୍ତୁ, ଗୋବର ଘଷି ବା ଗୋବରକୁ ଟିକେ ଗରମ କରିକି ସେ ଗରମ ଗୋବର ଥୋଇ ଦିଅନ୍ତୁ ଟିକେ ବ୍ରଣ ଗୁଡ଼ାକ ଉପରେ, ସେ ଫାଟିଯିବ ଆପେ ଆପେ। ଯଦି ବସେଇବାକୁ ଚାହିଁବେ ଆତପତ୍ର, ଯଦି ଫଟେଇବାକୁ ଚାହିଁବେ ଗରମ ଗୋବର। ଆକୁ ମୁଁ କହୁନି, ବୈଦ୍ୟଶାସ୍ତ୍ରରେ ପ୍ରମାଣ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ନାରାୟଣ
ନାରାୟଣ ଶ୍ରୀମଦ୍ ନାରାୟଣ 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 ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ।
ଗୁରୁ ଗୋବିନ୍ଦାୟ ନମଃ।